ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାରେ ଏକ ନୂଆ ଅପଡ଼େଟ୍ଟି ଆସିଯାଇଛି। ପିଏମ୍ କିଷାନ ଯୋଜନାରେ ଏବେ ନବମ କିସ୍ତିକୁ ନେଇ ପୁଣି ଏବେ ଦଶମ କିସ୍ତି ଯୋଡ଼ାଯାଇଛି, ଯାହାଫଳରେ କି ଆପଣଙ୍କୁ ଏବେ ନବମ ଏବଂ ଦଶମ କିସ୍ତିରେ 2000କୁ 4000 ଟଙ୍କା କରାଯାଇଛି। ତ ଆପଣମାନଙ୍କୁ ଦୁଇଟି କିସ୍ତିରେ ଏବେ 4000 ଟଙ୍କା ମିଳିବ, ଦଶମ କିସ୍ତିରେ ମିଳିବ ବୋଲିକି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତୁରନ୍ତ ଆପଣମାନେ pmkisan.gov.in ମାରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ପେଜ୍ ଆସିଯିବ, ଯାହା ଆଧାର କାର୍ଡ଼ କିମ୍ବା ଆକାଉଣ୍ଟ ନମ୍ବର ଦେଇ ଦେଖିବେ। ସେଠି ଆପଣଙ୍କର 9 କିସ୍ତି ଏବଂ ଅଷ୍ଟମ, ସରି, 9 ଇନଷ୍ଟଲମେଣ୍ଟ, ଦଶମ ଇନଷ୍ଟଲମେଣ୍ଟ ବା 10 ଇନଷ୍ଟଲମେଣ୍ଟ ଲେଖାଯାଇଥିବ, ଯାହାଫଳରେ କି ଆପଣଙ୍କୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳିବ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏଇଭଳି ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ନାମ ଅଛି, ଏବେ ପୁଣି ଏବେ ସେପ୍ଟେମ୍ବର ମାସରେ ଆପ୍ଲାଏ କରିଥିବା ଚାଷୀମାନଙ୍କୁ ନେଇ ଭେରିଫାଇ ଚାଲିଛି, ଯାହା ଆଗାମୀ ମାସରେ ପୁଣି ମିଳିବାକୁ ଯାଉଛି। ନବମ ଦଶମର ଦୁଇଟି କିସ୍ତିରେ 4000 ଟଙ୍କା ମିଳିବ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। 30 ଭିତରେ ଆପ୍ଲାଏ କରିବାକୁ ପଡ଼ିବ, ଯାହା ସେପ୍ଟେମ୍ବର 30 ଭିତରେ। ତ ଫ୍ରେଣ୍ଡସ୍, କହି ରଖୁଛି, ସିଏସସି ସେଣ୍ଟରରେ ଏବେ ବର୍ଷା ପାଇଁ ପ୍ରୋବ୍ଲେମ୍ ହେଉଛି ଏବଂ ନିଜ ମୋବାଇଲରେ ଯଦି ସର୍ଭର କାମ କରୁନି, ତାହେଲେ କେବଳ ବର୍ଷା ପାଇଁ ହିଁ ପ୍ରୋବ୍ଲେମ୍ ହେଉଛି। ତେବେ ଆପଣମାନେ ଠିକ୍ଠାକ୍ ଭାବରେ ଆପଣଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ଠିକ୍ ଭାବରେ କରିଦିଅନ୍ତୁ, କାରଣ ଆଗାମୀ ମାସରେ ଆପଣମାନଙ୍କୁ ଦୁଇଟି କିସ୍ତିରେ ଏକାଥରକର 4000 ଟଙ୍କା ମିଳିବ। ତା ସହିତ ଯେଉଁମାନଙ୍କୁ ଟୋଟାଲ୍ ମିଳିନାହିଁ, ସେମାନଙ୍କ ଯଦି ଭେରିଫାଇ ହୋଇଯାଉଛି, ହୁଏତ ସେମାନଙ୍କୁ 12,000 ଟଙ୍କା, ନହେଲେ ଆପଣମାନଙ୍କୁ 6000 ଟଙ୍କା ଏକାବେଳେ ଆସିପାରେ, ଯାହାକୁ ନେଇ ଲାଟେଷ୍ଟ ଅପଡ଼େଟ୍ ରହିଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପିଂ ହୋଇଥିବ।